ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା 6 ବଖରା ଘର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଖଣ୍ଡିବେଲାରୀ ଗାଁ କେଦାର ଲେଙ୍କାଙ୍କର 6 ବଖରା ଚାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ଆସନ୍ତା ମାସରେ ପୁଅ ବାହାଘର ପାଇଁ ସୁନା ଗହଣା, ଆସବାବପତ୍ର ସହିତ 30 ବସ୍ତା ଧାନ ସବୁ ପୋଡ଼ିଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଘରେ କେମିତି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଘର ପୋଡ଼ି ପାଉଁଶ ହେବା ପରେ ଏବେ କେଦାରଙ୍କ ପରିବାର ପକ୍ଷେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ, ଯେଉଁଥିପାଇଁ ସେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି।
3-4 ବଖରା ଘର ନିଆଁ ଲାଗିଗଲା। ଆଉ ଧାନ 30-40ଟା ଥିଲା, ସିଏ ନାଗିଗଲା। ସୁନା ରୂପା ଯାହା ଥିଲା ସିଏ ନାଗିଗଲା। ଆଉ ଲୁଗାପଟା ତ ଯାହା ଥିଲା ସବୁ ନିଆଁ ନାଗିଗଲା। ଖଣ୍ଡେ ନାହିଁ ଲୁଗା, ଯେଉଁ ଖଣ୍ଡକ ପିନ୍ଧିଛି ସେଇ ଖଣ୍ଡକ। ଆଉ ଧାନ, ଚାଉଳ, ବିରି, ମୁଗ ଯାହା ଥିଲା ସବୁ ନିଆଁ ଲାଗିଛି, କିଛି ନାହିଁ।
ତା ଭିତରେ କ'ଣ ସୁନା ଗହଣା ରହିଥିଲା? ପୁଅ ବାହାଘର?
ହଁ, ପୁଅ ବାହାଘର କରିବେ ବୋଲିକିରି ଚେନ୍, ମୁଦି ଆଉ ମୋ ଜିନିଷ ଥିଲା ସବୁ, ପାଉଁଜି, ରିଙ୍ଗ ସବୁ, ହଁ, ହାର ସବୁ ଥିଲା। ହଁ।
କିଛି ନାହିଁ?
ନା।
11ଟା 12ଟା ସମୟ, 12ଟା 12:30, ଗୋଟେ ସମୟ ହେବ, ନିଆଁ ଲାଗିଯାଇଥିଲା। ଏ ଘର ସବୁ ନିଆଁ ଲାଗିଗଲା। 4-6 ବଖରା ଘର ନିଆଁ ଲାଗିଗଲା ଆଉ ବହୁତ କ୍ଷୟକ୍ଷତି ହେଇଗଲା। ଦାଦା ରଖିଥିଲେ, ତାଙ୍କ ବଡ଼ ପୁଅ ବାହାଘର ଏବେ ରିସେଣ୍ଟଲି ହେଇଥାନ୍ତା, ସେଥିପାଇଁ ଟଙ୍କା କିଛି ରଖିଥିଲେ ଘର ଭିତରେ, ସୁନା ଗହଣା ଏସବୁ ରଖିଥିଲେ ଆଉ ବାହାଘର କରିଥିଲେ। ଧାନ ବି ଥିଲା, ଧାନ 30 ବସ୍ତା ରହିଥିଲା ଆଉ ତାକୁ ବିକ୍ରି କରିଥାନ୍ତେ, ପୁଅ ବାହାଘର କରିଥାନ୍ତେ ବୋଲି ସେଗୁଡ଼ିକ ପ୍ରପୋଜାଲ୍ ରଖିଥିଲେ। କିନ୍ତୁ ଦୈବ ବିଧାତା ଏସବୁ ଜିନିଷ ସବୁ କରିଦେଲା।
ଯେଉଁଠି ଏଇଠି ଅସ୍ତରଙ୍ଗରେ ନିଆଁ ଲାଗିଥିଲା, ସେମାନେ ଫାଷ୍ଟ ଇନଫର୍ମ କରିଥିଲେ ଅସ୍ତରଙ୍ଗକୁ। ଯେହେତୁ ଅସ୍ତରଙ୍ଗ ବ୍ୟସ୍ତ ଥିଲା ଅନ୍ୟ ଏକ କାର୍ଯ୍ୟରେ ନିୟୋଜିତରେ, ତ ସେଠୁ ଆମକୁ ପୁଣି ସେକେଣ୍ଡ 112 ଇନଫର୍ମ କଲେ, ତ ହଁ, କୋଣାର୍କକୁ। ତାପରେ ଆମେ ସେଠୁ ସାଙ୍ଗେ ସାଙ୍ଗେ ଆସି ଏଠି ପହଞ୍ଚିଲୁ। ତଥାପି ଡିଲେ ହେଇଛି ଅବଶ୍ୟ, କିନ୍ତୁ ଆମେ ଯେହେତୁ ଦୂର ରାସ୍ତାରୁ ଆସିବୁ, ମାନେ ନିଶ୍ଚିନ୍ତ ଭାବରେ ଏଠି ଲେଟ୍ରେ ପହଞ୍ଚିବୁ। ତ ଏଠି ଆସି ଦେଖିଲା ବେଳକୁ ନିଆଁ ଅଲରେଡ଼ି 90% ମାନେ ଜଳି ସାରିଲାଣି ସବୁ। 6 ବଖରା ଘର ତାଙ୍କର ଜଳିଯାଇଛି, ତା ସାଙ୍ଗରେ ଟଙ୍କା, ସୁନା, ତାଙ୍କର ଧାନ, ଇଭେନ୍ ସେ ଯାହା ରୋଷେଇ କରିଥିଲେ ସବୁ ଟୋଟାଲି ଜଳିଯାଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ପାଣି ପକେଇକିରି ସବୁ ନିଆଁକୁ କଣ୍ଟ୍ରୋଲରେ ରଖିଲୁ।